ଆଜି ବହୁତ ଖୁସିର କଥା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଯେଉଁଭଳି ଭାବରେ ଗୋଟେ ଏନଭାୟରନମେଣ୍ଟ କ୍ରିଏଟ କରିଛନ୍ତି ଓଡ଼ିଶାରେ, ସବୁ ଜାଗାରୁ ଇନଭେଷ୍ଟର ମାନେ ଆସିକି ଅତି ଖୁସିରେ ତାଙ୍କର ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆମେ ଯଦି ତିନୋଟି ସେକ୍ଟର ଦେଖିବା, ରେଲୱେରେ 73,000 crore rupees, 73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହଉଛି। ଟେଲିକମ ସେକ୍ଟରରେ 5033, 5033 crore ରୁପିଜର ଇନଭେଷ୍ଟମେଣ୍ଟ ହଉଛି। ଆଉ IT ସେକ୍ଟରରେ ଆମେ ଗୋଟେ ସଂକଳ୍ପ ନେଇଛେ ଯେ ଓଡ଼ିଶାକୁ IT hub କରିବା। ସେଥିରେ 20,000 କୋଟି ଟଙ୍କାର ଆଜି ଟୋଟାଲ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି। ସେଥିରୁ ଯାହା ଅତି ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇ ତିନୋଟି କଥା ମୁଁ କହିବି। ଫାର୍ଷ୍ଟ ହେଲା, ଆମେ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ହବ୍ କେମିତି ହବ, ତା ପାଇଁ ବହୁତ ସମୟରୁ ଆମେ ପ୍ରୟାସ କରିଥିଲେ। ବହୁତ ଖୁସିର କଥା, ଆଜି କେନ୍ସ ଟେକ୍ନୋଲୋଜି ତାଙ୍କର ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ର ପ୍ଲାଣ୍ଟ ଓଡ଼ିଶାରେ ଲଗାଇବେ, ସେଇ ଆଜି ଘୋଷଣା କରିଛନ୍ତି। ବହୁତ ଭଲ, very sophisticated high density PCBs, ଯାହାକି ଅତି ମାନେ ପ୍ରାୟ ପ୍ରତ୍ୟେକ ମୋବାଇଲ ଫୋନରେ ଯାଏ, ପ୍ରାୟ ପ୍ରତ୍ୟେକ ଟେଲିକମ ଇକ୍ୱିପମେଣ୍ଟରେ ଯାଏ, ପ୍ରତ୍ୟେକ ସୋଫିଷ୍ଟିକେଟେଡ ଇକ୍ୱିପମେଣ୍ଟରେ ସେ ତାର ବ୍ୟବହାର ହୁଏ, ତା ବିଷୟରେ ଆଜି ଆନାଉନ୍ସମେଣ୍ଟ କରିଛନ୍ତି। ଆଉ ତାଙ୍କୁ ଆମେ ରାଜ୍ୟ ସରକାର ତରଫରୁ ବି ସପୋର୍ଟ କରିବା ଆଉ କେନ୍ଦ୍ର ସରକାର ତରଫରୁ ବି ସପୋର୍ଟ କରିବା। ଡବଲ ଇଞ୍ଜିନ ସରକାର ଅଛି ଏଟା, ସେଥିପାଇଁ ଦୁଇଟି ଯାକ ସରକାରରୁ ତାଙ୍କୁ ସପୋର୍ଟ ମିଳିବ। ସେଟା ପ୍ରଥମ ସବୁଠାରୁ ବଡ କଥା। ସେକେଣ୍ଡ, ସେମି କଣ୍ଡକ୍ଟର। ଆମେ ସମସ୍ତେ ଜାଣିଛେ, ସେମି କଣ୍ଡକ୍ଟର ଆଜିର ସବୁଠାରୁ ମହତ୍ୱପୂର୍ଣ୍ଣ, ସବୁଠାରୁ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଛି। 3 ବର୍ଷ ତଳେ 1 ଜାନୁଆରୀ 2022ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ଭାରତରେ ସେମିକଣ୍ଡକ୍ଟର ମିଶନ ଆରମ୍ଭ କରିଥିଲେ। ପାଞ୍ଚୋଟି ୟୁନିଟ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି ଦେଶ ସାରା। ଏବେ ଆଜି ବହୁତ ଖୁସିର କଥା ଯେ ଓଡ଼ିଶାରେ ମଧ୍ୟ first semiconductor plant, silicon carbide technology, ଯାହାକି ଅତି କମ୍ପ୍ଲେକ୍ସ ଟେକ୍ନୋଲୋଜି ଥାଏ, IIT ଭୁବନେଶ୍ୱରକୁ ସହଯୋଗ ନେଇକି ସେଇ ସିଲିକନ କାର୍ବାଇଡ ଟେକ୍ନୋଲୋଜିର ସେମିକଣ୍ଡକ୍ଟର ପ୍ଲାଣ୍ଟ ଓଡ଼ିଶାରେ ଆଜି ତାର ଫାଉଣ୍ଡେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀ ଦେଲେ, ଯାହାକି ଅତି ଆମ ଓଡ଼ିଶା ପାଇଁ ଅତି ଗର୍ବର କଥା, ଆମ ଭବିଷ୍ୟତ ପାଇଁ ବହୁତ ଅତି ମହତ୍ୱପୂର୍ଣ୍ଣ କଥା। ଥର୍ଡ, IT hub ତିଆରି କରିବା ପାଇଁ ବହୁତ ନିହାତି ଦରକାର ଥାଏ ଭଲ କ୍ୱାଲିଟିର IT infrastructure. ତା ପାଇଁ ରାଜ୍ୟ ସରକାରଙ୍କ ସହିତ ମିଶିକି ଆମେ, କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକି ଟୁଗେଦର ଆମେ ପ୍ଲାନିଂ କରିଛୁ ଯେ 3 ଲକ୍ଷ ସ୍କୋୟାର ଫିଟ୍, 3 ଲକ୍ଷ ସ୍କୋୟାର ଫିଟ୍ ଏରିଆ ବହୁତ ଶୀଘ୍ର ଆଭେଲେବଲ କରାଯିବ, ଯାହାକି ଭୁବନେଶ୍ୱର ରେଲୱେ ଷ୍ଟେସନ ଉପରେ ବିଲ୍ଡିଂ ତିଆରି ହେଉଛି, ସେଇ ବିଲ୍ଡିଂକୁ ଆମେ IT ହବରେ ତିଆରି କରିବା। ଭୁବନେଶ୍ୱର ଷ୍ଟେସନ ସାମ୍ନାରେ ଯାହା ଜାଗା ଅଛି, ସେଇ ଜାଗାକୁ ମଧ୍ୟ ଆମେ ବ୍ୟବହାରରେ ଆଣିବା ପାଇଁ ଅଲରେଡି କଥାବାର୍ତ୍ତା ଚାଲିଛି। ପ୍ଲସ୍ ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଷ୍ଟେସନ ଯାହା ଅଛି, ସେଥିରେ ମଧ୍ୟ ଗୁଡ଼ାଏ ଜାଗାଟେ ଅଛି, ସେଇ ଜାଗାକୁ ମଧ୍ୟ ବ୍ୟବହାରରେ ଆଣିହବ। ପ୍ଲସ୍ ଓକ୍ୟାକ୍ ପାଇଁ, ଓକ୍ୟାକ୍ ର ଯାହା ଜାଗା ଅଛି ତା ପାଇଁ ତାକୁ ବି ଆମେ ପ୍ଲାନିଂରେ ରଖିଛେ। IIT ଭୁବନେଶ୍ୱରରେ ଆମେ ପ୍ଲାନିଂରେ ଆଣିଛେ। ପ୍ଲସ୍ ଯାହା କିଛି ଭୁବନେଶ୍ୱର ସହର, ପାଖାପାଖି ସହର, ସବୁ ଜାଗାରେ ଆମେ ପ୍ରୟାସ ରହିବ ଯେ IT services କେମିତି ଓଡ଼ିଶାରେ ଆରମ୍ଭ ହଉ। ତା ପାଇଁ ଆଜି ଗୋଟେ ଆହୁରି ଇନିସିଏଟିଭ ଗୋଟେ ନିଆଗଲା, software technology park, STPI software technology park। ଆଜି ଦୁଇଟି, ଗୋଟେ କୋରାପୁଟରେ ଆଉ ଗୋଟେ ଯାଜପୁରରେ ଆରମ୍ଭ କରାଗଲା। ଅଲରେଡି ଚାରୋଟି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଛି, ଆଉ ଦୁଇଟି ଯୋଡ଼ିଲା ଆଜି ହେଲେ ଆମେ ଓଡ଼ିଶାରେ ଏବେ ଛଅଟି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ହେଲା। ଆହୁରି ପ୍ରୟାସ ଚାଲିଛି, ଆହୁରି ଆମେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ କରିବା। ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଆପଣ ଜାଣିଛନ୍ତି, IT ଇଣ୍ଡଷ୍ଟ୍ରିର ଯଦି ଆମେ କହିବା ସିଡ୍ ହେଲା, ତାର ମୂଳ ହେଲା software technology park. Software technology park ହେଲେ ସେଠୁ ଆମେ ସଫ୍ଟୱେୟାର ଏକ୍ସପୋର୍ଟ କରିପାରିବା, ମାନେ IT services ସେଠି ଆଣିପାରିବା। ଆଜି ଓଡ଼ିଶାରୁ ଅଲରେଡି $1 ବିଲିୟନର ସଫ୍ଟୱେୟାର ଏକ୍ସପୋର୍ଟ ହଉଛି। ଆମେ ଦୁଇ ଜଣ ଭାଇ ଆମେ ନିଶ୍ଚୟ କରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ନେତୃତ୍ୱରେ, ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ଆମେ ଆସନ୍ତା ସମୟରେ ଏଇ $1 ବିଲିୟନ ଏକ୍ସପୋର୍ଟ ଯାହା ଓଡ଼ିଶାରୁ ହଉଛି, ସେଟାକୁ ଆମେ ଡବଲ କରିବାର ଆଜି ଆମେ ସଂକଳ୍ପ ନେଇଛେ। ଏଟାକୁ ଆମେ ଡବଲ କରିବା, ୟାନି $2 ବିଲିୟନ ପହଞ୍ଚାଇବା। ତା ପାଇଁ ଯାହା କିଛି ଦରକାର ପଡିବ ଆମେ ମିଶିକି କରିବା।